ଦୂରରେ ଥାଏ ଯେ ଆସେ ସିନା ଫେରି, ତମ ହୃଦୟରେ ଥିଲି ମୁଁ ଥିବି।
ଏ ଜନମ ନୁହେଁ, ସବୁ ଜନମରେ ତମର ଥିଲି ମୁଁ ତମର ହେବି।
ତମେ ମୋ ଆରମ୍ଭ, ତମେ ମୋର ଶେଷ, ନିଜକୁ ଦେଖିଛି ତମ ଆଖିରେ ଆଖିରେ। ଓ ଓ ଓ। ତମରି ଆଖିର ଅନେକ ରାତିରେ ମୋ ଆଖି ସପନ ହୁଏ ତ ସତ।
ଆମ ଚଲା ବାଟ ହଉ ଯେତେ ଦୂର, ଧରିଥିବି ଖାଲି ତମରି ହାତ।
ଏଇ ମୋ ହାତର ଭାଗ୍ୟ ରେଖା କହେ, ରହିଛି ରହିବି ତମ
ରହିଛି ରହିବି ତମ
ସାଥିରେ ସାଥିରେ। ଓ ଓ ଓ ଓ।
ପୂଜା, କଣ ହେଲା? ବୋଉ, ବୋଉ, ସିଏ।
ଏ ମମି, ଦେଖୁଛୁ ନା, ମୁଁ ତତେ କହୁଥିଲି ନା ଦୟା ଭାଇ ବଞ୍ଚିଛି ଆଉ ମତେ ମାରିଦେବାକୁ ଆସିଥିଲା ବୋଲି।
ହଁ, ମୁଁ ତୋତେ ମାରିଦେବି। ଆଉ ତୁ କଣ ଭାବିଛୁ, ତୁ ମୋ ଜୀବନଟା ନେଇଗଲୁ, ମୁଁ ତୋତେ ସେମିତି ଛାଡ଼ିଦେବି?
ମମି।
ଦେବି ଯେ ପାହାରେ।
You shut up, nonsense! Wait! କଣ ଭାବିଛୁ ଆମେ ସବୁ ପାଗଳ? ତୁ ଭୂତ ହେଇକି ଆସିକି ଡରେଇବୁ, ଆମେ ସବୁ ବାଚାଳାମି କରିବୁ? ଏଇ, ଭଲରେ ଭଲରେ କହ, ତତେ ଏଠି କିଏ ପଠେଇଛି, କହ ବେ।
ବେ, ତୁ କିଏ?
ମୋ ଡ୍ରେସଟା ଦେଖି ଜାଣିପାରୁନୁ ମୁଁ କିଏ?
ହଁ, ଡ୍ରେସଟା ତ ପିନ୍ଧିଛୁ, ହେଲେ ଖାଇ ପିଇ ଏଇ ଯୋଉ ଫୁଟବଲ ଭଳିଆ ହେଇଛୁ, ଆଉ ମୁହଁରେ ଯେମିତି ଛେଳି ଦାଢି ଭଳିଆ ଦାଢି ଟିକେ ରଖିଛୁ, ଆଉ ମୁଣ୍ଡରେ ତ ପୁରା ଖୋସା। ଆରେ, ମତେ ତ ଲାଗୁଛି ଚିତ୍ରାଳୟରୁ ଡ୍ରେସ୍ ଭଡ଼ାରେ ଆଣି ତତେ କିଏ ଚାଲ କରି ଏଠିକି ପଠେଇଛି।
ଅବେ ଇଡିଅଟ୍, ମୁଁ କାଳିଦାସ, ହଁ କହିଲେ ପୁଷବାସ,
ଆଉ ନା କହିଲେ ସର୍ବନାଶ। I myself Inspector Suraj Singh. ମୋ ଷ୍ଟାଇଲଟା ଟିକେ ଅଲଗା। ଆବେ ଶୁଣ, ଏ ଥାନାରେ ଇନ୍ସପେକ୍ଟର ଇନଚାର୍ଜ ଭାବେ ଜଏନ୍ କରିବା ପୂର୍ବରୁ ଦୟା ବାବୁଙ୍କ ମର୍ଡର କେସ୍ର ସ୍ପେଶାଲ ଇନଭେଷ୍ଟିଗେସନ ଦାୟିତ୍ୱଟା ଖୋଦ୍ ଏସ୍ପି ସାହେବ ମୋତେ ଦେଇଥିଲେ। 1ରୁ 10 ଗଣିବା ଭିତରେ ଚୁପଚାପ ଯାଇ ଥାନାରେ ପହଞ୍ଚିବ।
ସାର୍, କ'ଣ ଖାଇବା ପିଇବା ଆଣିଥାନ୍ତେ କି?
Get lost.
Sir.
Get lost.
Sir.
I say get lost.
Sir.
ଶୁଣନ୍ତୁ ଇନ୍ସପେକ୍ଟର, ମୁଁ ଜଣେ ଏକ୍ସ ଏମଏଲ, ଏବେ ବି ଆମ ଦଳ ସରକାରରେ ଅଛି। ମୋ ନାଁ ଦାମିନୀ ଦକ୍ଷିଣୀ ରାୟ।
କିଛି ଶୁଣେନି, ଖାଲି କୁହେ। ଦେଖନ୍ତୁ, ଦୟାକରି ଆପଣ ମା ଝିଅ ଟିକେ ଭିତରକୁ ଯାଆନ୍ତୁ। ପୂଜା ଦେବୀଙ୍କ ପାଖରୁ ଗୋଟାଏ ଦୁଇଟା ଷ୍ଟେଟମେଣ୍ଟ ନେଇ ମୁଁ ମୋ ବାଟରେ ଚାଲିଯିବି।
ଠିକ ଅଛି ଇନ୍ସପେକ୍ଟର, ତଥାପି ଯେତେବେଳେ ପ୍ରଥମ ଥର ପାଇଁ ଆମ ଘରକୁ ଆସିଛନ୍ତି, ଟିକେ ଚା କି କଫି ନ ନେଇ ଚାଲିଗଲେ ମୋ ମନ ଉଣା ହବ। ଯିବା ବେଳେ ଭିତରକୁ ଆସିବାକୁ ରିକ୍ୱେଷ୍ଟ କରୁଛି। ଆସୁଛି, ଚାଲ ଦେଖିବା।
ଦେଖନ୍ତୁ ପୂଜା ଦେବୀ, ଦୟା ବାବୁଙ୍କ ହତ୍ୟା ସମ୍ପର୍କରେ ଅନେକ ତଥ୍ୟ ମୁଁ ସଂଗ୍ରହ କରିସାରିଛି। ତଥାପି ଆପଣଙ୍କ ଷ୍ଟେଟମେଣ୍ଟ ଅଦାଲତ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ମୋତେ ଲାଗୁଛି ଆପଣ ନିଶ୍ଚୟ କିଛି ଚାପରେ ଅଛନ୍ତି। ହେଲେ ପୂଜା ଦେବୀ, ଯଦି ମୋ ଉପରେ ବିଶ୍ୱାସ ଥାଏ, ଭରସା ଥାଏ, ତାହେଲେ ମୁଁ ଆପଣଙ୍କୁ କହୁଛି, କାହାରି ଚାପରେ ଆପଣ ଭାଙ୍ଗି ପଡ଼ିବେନି। କଥା ଦେଉଛି ମୁଁ, ସବୁବେଳେ ସବୁ ସମୟରେ ମୁଁ ଆପଣଙ୍କ ପାଖେ ପାଖେ ଅଛି। ଆସୁଛି, ପୁଣି ଦେଖା ହବ ଆସନ୍ତାକାଲି।